ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀର ଭୂଗୋଳ। ତେଣୁ ସପ୍ତମ ଶ୍ରେଣୀର ଭୂଗୋଳ ପରିବେଶ ଉପରେ ପଢ଼ିବା। ଆମ ପରିବେଶ। ତେଣୁ ପରିବେଶ କଲେ ତମେ ଆଗରୁ ମଧ୍ୟ ଜାଣିଛ। ତେଣୁ ଏବେ ହେଉଛି ଆମର ଖରା ଛୁଟି ସମୟ, ତମେମାନେ ସମସ୍ତେ ଗାଁରେ ଅଛ। ସେମିତି ରଜତ ବୋଲି ଗୋଟେ ପିଲାଟେ ଥିଲା, ସେ ମଧ୍ୟ ସେମିତି ଖରା ଛୁଟିରେ ଗାଁକୁ ଯାଇଥିଲା। ଯେତେବେଳେ ସ୍କୁଲ ଖୋଲିଲା, ସେ ଆସିଲା ସ୍କୁଲ ପାଠ ପଢ଼ିବା ପାଇଁ ଏବଂ ସ୍କୁଲ ପଛରେ ଗୋଟେ ବିରାଟ ବଡ଼ ପଡ଼ିଆ ଥିଲା। ସେଇ ପଡ଼ିଆରେ ସେମାନେ ସବୁବେଳେ ଖେଳ ଖେଳି କରନ୍ତି ସବୁ କ୍ଲାସ୍ର ପିଲାମାନେ ମିଶିକି। ଯେତେବେଳେ ସେ ଆସି ଦେଖିଲା ଯେ ସ୍କୁଲ ଖୋଲିଲା ପରେ ଯେ ସେ ପଡ଼ିଆରେ ଖେଳିବାର ଅବସ୍ଥା ନାହିଁ, ସେ ପଡ଼ିଆରେ ଗୋଟେ ବିରାଟ ବଡ଼ ବିଲ୍ଡିଂ ଠିଆ ହେଲାଣି ଏବଂ ସେ ଦେଖିକି ଆଗ ମନ ଦୁଃଖ କଲା ଏବଂ ତାପରେ ମନେ ମନେ ଭାବିଲା ଯେ ଏଠି ଆମେ ତ ଖେଳୁଥିଲୁ, ଏ ବିଲ୍ଡିଂଟି କାହିଁକି ହେଲା? ତେଣୁ ସେ ସାଙ୍ଗମାନଙ୍କୁ ସବୁ ପଚାରିଲା, କହିଲା ଏଠି ଯଦି ଖେଳ ହେଉଛି ତାହେଲେ ଆମର ଖେଳିବା କେଉଁଠି? ଏବଂ ଆଗରୁ ଯେଉଁ ଏଠି ଆମର କେତେ ବିଭିନ୍ନ ପ୍ରକାର ଗଛ ଥିଲା, ଘାସ ଥିଲା, ବିଭିନ୍ନ ପ୍ରକାର ପବନ ହେଉଥିଲା, ତାକୁ ଆମେ କେତେ ମଜା ନେଉଥିଲେ ଏବଂ ସେ ମଜା ଏବେ ଆଉ ପାଇପାରିବା ନାହିଁ। ଏଭଳି କଥାବାର୍ତ୍ତା ହେଇ ସେମାନେ କ୍ଲାସ୍କୁ ଆସିଲେ ଏବଂ କ୍ଲାସ୍ରେ ସେଦିନ ସାର୍ ମଧ୍ୟ ଏଇ ପରିବେଶ ଉପରେ ପଚାରିଲେ। ତା ପୂର୍ବରୁ ରଜତ ପଚାରିଲା, ସାର୍, ଏଠି ଯେଉଁ ପଡ଼ିଆ ହେଲା, ଘର ହେଲା, ତେଣୁ ଆମର ଏଠି ଖେଳିବୁ କେଉଁଠି? ଏଠି ଯେଉଁ ଘାସ ଥିଲା, ଇଏ ଥିଲା, ତାହେଲେ ଏମିତି କ'ଣ ହେଲା? ନା, ସାର୍ କହିଲେ ତାହେଲେ ଏଇଟା ପରିବେଶ ନଷ୍ଟ ହେଇଗଲାଣି। ନା, ପରିବେଶ କହିଲେ କ'ଣ? ସାର୍ ତ ବୁଝିଲେ ଯେ ପରିବେଶ କହିଲେ ତମେ ଯେଉଁଠି ଅଛ, ତମ ଚାରିପାଖରେ ଯାହା ଅଛି ସିଏ ହେଲା ତମର ପରିବେଶ। ତେଣୁ ରଜତ କହିଲା, ତାହେଲେ ଯଦି ଆମ କ୍ଲାସ୍ରେ ଅଛୁ ବା ସ୍କୁଲରେ ଅଛୁ, ତାହେଲେ ଚେୟାର, ଟେବୁଲ, ଆମ ସାଙ୍ଗ, ଗଛ ପତ୍ର ଏଗୁଡ଼ା ସବୁ କ'ଣ ପରିବେଶରେ ଯାଉଛି? ସାର୍ କହିଲେ ହଁ, ଏଗୁଡ଼ା ସବୁ ତମର ପରିବେଶରେ ଯାଉଛି। ତେଣୁ ସେ ମନେ ମନେ ଭାରି ଦୁଃଖ କଲା ଯେ ସାର୍, ଆମର ତ ଏଇ ଯେଉଁଠି ଆମେ ଖେଳୁଥିଲୁ ସେଠି ବିଭିନ୍ନ ପ୍ରକାର ଘାସ ଥିଲା ଆଉ ବିଭିନ୍ନ ପ୍ରକାର ଛୋଟ ଗଛ ଥିଲା, ବଡ଼ ଗଛ ଥିଲା, ସବୁ ଥିଲା, ସେସବୁ ନଷ୍ଟ ହେଇଗଲା। ନା, ସେଇଟା କେମିତି ଆମେ ଏବେ ଖେଳିବୁ? ସାର୍ କହିଲେ ସେଇ ପରିବେଶ ଯେଉଁ ନଷ୍ଟ ହେଲା ସେଥିପାଇଁ ଆମେ ହିଁ ଦାୟୀ। ତେଣୁ ରଜତ କହିଲା, ଆମେ କେମିତି ଦାୟୀ ସାର୍? ନା, ସେଟା ପର କଥା, ତମକୁ ଆଗ ପରିବେଶ ବିଷୟରେ ମୁଁ ବୁଝାଉଛି, ତାପରେ ପରିବେଶ କେମିତି ନଷ୍ଟ ହେଲା, ତାକୁ କିଏ ନଷ୍ଟ କରୁଛି ସେ ବିଷୟରେ ମୁଁ ତମକୁ ପଛରେ କହିବି। ତେଣୁ ପରିବେଶ କହିଲେ ତମେ ଆମ ଚାରିପାଖରେ ଥିବା ବିଭିନ୍ନ ପ୍ରକାର ଗଛ, ଡାଳ, ପତ୍ର, ବହି, ଆମର ବ୍ଲାକବୋର୍ଡ, ସ୍କୁଲ, ତମ ସାଙ୍ଗ। ସେ କହିଲା ମୋ ସାଙ୍ଗମାନେ ବି ପରିବେଶ ଯିବେ ନା? ହଁ, ସମସ୍ତେ ତମର ପରିବେଶ ଯିବ। ଏହା ହେଲା ନା ପରିବେଶ ହେଲା ଦୁଇଟା, ଗୋଟେ ହେଲା ପ୍ରାକୃତିକ ଆଉ ଗୋଟେ ହେଲା ମନୁଷ୍ୟକୃତ। ନା, ପ୍ରାକୃତିକ କ'ଣ? ନା, ପ୍ରାକୃତିକ ଯେଉଁଟା ସୃଷ୍ଟିରୁ ଆରମ୍ଭ, ଆମର ପାହାଡ଼, ପର୍ବତ, ଜୀବଜନ୍ତୁ, ଜଙ୍ଗଲ, ଏସବୁ ହେଉଛି ପରିବେଶରେ ଯାଉଛି। ଆଉ ମନୁଷ୍ୟକୃତ ପରିବେଶ କ'ଣ? ନା, ଯେଉଁଗୁଡ଼ା ମନୁଷ୍ୟ ନିଜେ ତିଆରି କରିଛି, ଯଥା ଚେୟାର, ଟେବୁଲ, ବିଭିନ୍ନ ପ୍ରକାର ଜିନିଷପତ୍ର ଯେଉଁଗୁଡ଼ାକ ଆମେ ବ୍ୟବହାର କରୁଛୁ, ସେଇଟା ହେଲା ପରିବେଶ। ସିଏ ମଧ୍ୟ ପରିବେଶରେ ଯାଉଛି। ତେଣୁ ଏଇ ପରିବେଶ ଦୁଇ ପ୍ରକାର, ଗୋଟେ ହେଲା ମନୁଷ୍ୟକୃତ ଆଉ ଗୋଟେ ହେଲା ପ୍ରାକୃତିକ। ତେଣୁ ପ୍ରାକୃତିକରେ କ'ଣ କ'ଣ ଯାଉଛି ତମେ ଜାଣିଛ ଏବଂ ତାର ଗୋଟେ ସମ୍ପୂର୍ଣ୍ଣ ଲିଷ୍ଟ କରି ମୋତେ ଦେଖେଇବ, ଏବଂ ମନୁଷ୍ୟକୃତରେ କ'ଣ କ'ଣ ଯାଉଛି ତାର ଗୋଟେ ସମ୍ପୂର୍ଣ୍ଣ ଲିଷ୍ଟ କରି ମୋତେ ଦେଖେଇଲେ ମୁଁ ତାକୁ କହିପାରିବି, ତାକୁ କରେକ୍ସନ୍ କରିପାରିବି ଯେ ମନୁଷ୍ୟକୃତ କେଉଁଟା ଆଉ ପ୍ରାକୃତିକ କେଉଁଟା। ମନୁଷ୍ୟକୃତ କହିଲା କେଉଁଟା? ନା, ନଦୀ, ସାଗର, ମହାସାଗର, ପାହାଡ଼, ଜଙ୍ଗଲ, ବିଭିନ୍ନ ପ୍ରକାର ଗଛ ଆଉ ଜୀବଜନ୍ତୁ। ଏପରିକି ଆମେ ମଧ୍ୟ ଯାଉଛୁ ମନୁଷ୍ୟକୃତରେ ଆଉ ଏ ପରିବେଶ ଆମର ଇଏରେ ପ୍ରାକୃତିକରେ। ଆଉ ମନୁଷ୍ୟକୃତ କ'ଣ? ନା, ଯେଉଁଗୁଡ଼ାକ ଆମର ଆବଶ୍ୟକ ପାଇଁ ଆମେ ନିଜେ ତିଆରି କରୁଛୁ ଏବଂ ସେଇଟା ହେଲା ମନୁଷ୍ୟକୃତ। ତେଣୁ ଏବେ ଜାଣିପାରିଲ ପରିବେଶ ଉପରେ କ'ଣ? ନା, ପରିବେଶ ହେଲା ଦୁଇ ପ୍ରକାର, ଗୋଟେ ହେଲା ମନୁଷ୍ୟକୃତ ଆଉ ଗୋଟେ ହେଲା ପ୍ରାକୃତିକ। ତେଣୁ ଏଇ ପରିବେଶ, ତେଣୁ ସେ ରଜତ ବାରମ୍ବାର ପଚାରିଲା, ତାହେଲେ ଆମେ ପରିବେଶ ଯେଉଁ ନଷ୍ଟ ହେଲା ଏଥିପାଇଁ ଦାୟୀ କିଏ? ନା, ଏଥିପାଇଁ ଆମେ ସମ୍ପୂର୍ଣ୍ଣ ଦାୟୀ। ମୁଁ ହଉ ବା ତମେ ହଉ ବା ତମର ଗାଁ ଲୋକ ହଉ ବା ଯିଏ ହଉ, ସମ୍ପୂର୍ଣ୍ଣ ମଣିଷ ଭାବରେ ମଣିଷ ସମ୍ପୂର୍ଣ୍ଣ ଭାବେ ଦାୟୀ। ତେଣୁ ଏଇ ପରିବେଶ ନଷ୍ଟ କରିବାରେ ସମ୍ପୂର୍ଣ୍ଣ ଦାୟିତ୍ୱ ହେଲା ଆମ ମନୁଷ୍ୟମାନଙ୍କର। ତେଣୁ ପରିବେଶ ବିଷୟରେ ବୁଝିଲ ଏବେ।